Hello everyone, Hare Krishna. ଆଜି ସକାଳର ବ୍ରେକଫାଷ୍ଟ ହେଉଛି କ୍ଷୀର। ଯେହେତୁ ବିସ୍କିଟ ମଇଦାରେ ତିଆରି, ମୋତେ ବିସ୍କିଟ ବେଶୀ ଭଲ ଲାଗେନି।
ବିସ୍କିଟ୍।
ଯେହେତୁ ଖୋଜି ଖୋଜିକି ଅଟା ବିସ୍କିଟ ଆଣିଥିଲି, କ୍ଷୀର ସହିତ ଟିକେ ଖାଇ ଦେଇଥିଲି।
ସକାଳୁ
ଉଠୁ ଉଠୁ ପେଟକୁ ଟିକେ ଶାନ୍ତି କରିଦେଇ ଭାବିଥିଲି ବ୍ରେକଫାଷ୍ଟ କ'ଣ ବନେଇବି।
ଯେହେତୁ
ଯେହେତୁ ଆଜି ସଣ୍ଡେ ଥିଲା, ପାଖରେ ବହୁତ ସାରା ଟାଇମ୍ ଥିଲା, ସେଥିପାଇଁ ଭାବିଲି ଟିକେ ପୁରୀ ତରକାରୀ ବନେଇବି। ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇ ପିଆଜ ଗୁଡ଼ାକୁ ସବୁ ଚୁନା ଗୁଣ୍ଡ କରି କାଟି ଦେଇଥିଲି ଆଉ ମସଲା ସବୁ ରେଡି କରିଦେଇଥିଲି।
ସାଙ୍ଗେ
ହଁ ସାଙ୍ଗମାନେ, ଯେତେବେଳେ ମସଲା କଷିବେ ଗ୍ୟାସର ଫ୍ଲେମ୍ ସବୁବେଳେ କନଷ୍ଟାଣ୍ଟ ରଖିବେ। ଏମିତି କଲେ ଆପଣଙ୍କୁ ରୋଷେଇ ଆସୁ ବା ନ ଆସୁ, ତରକାରୀ କିନ୍ତୁ ଟେଷ୍ଟ ହୁଏ। ଏପଟେ ମସଲା କଷିଲା ବେଳେ ସେପଟେ ପୁରୀ ଗୁଡ଼ା ସବୁ ମା ବେଙ୍ଗ ଭଳିଆ ଫୁଲିଗଲେ।
ଆରେ
ହଁ, ପୁରୀ ଛଣାରୁ ସିନା ମଙ୍ଗଲିଆନ ଲଞ୍ଚ ହେଇଥିଲା, ହେଲେ ମୋର କିନ୍ତୁ ଆନିଭର୍ସରୀ କଥା ମନେ ପଡ଼ିଯାଇଥିଲା। ସାଙ୍ଗେ ସାଙ୍ଗେ ପୁରୀ ତରକାରୀକୁ ସ୍ୱାମୀଙ୍କ ପାଖରେ ନେଇ ଥୋଇ ଦେଇ ତାଙ୍କ ପାଖରେ ଯାଇ କହିଲି, ତେଲ 50,000, ଆନିଭର୍ସରୀ ଆସୁଛି, ଗୋଟେ କ'ଣ କିଣିବି ସୁନା।
ଆରେ ସେଇଥିପାଇଁ ବା ଡ୍ରିମ୍ ଇଲେଭେନ୍ ଖେଳୁଛି। ଆଗ 49 ଟଙ୍କା ପଠା। 10 ଟଙ୍କା ଲଗେଇକି 3 କୋଟି ଜିତିଲି, 2 କୋଟି ଦେଇଦେବି। ଏ 50,000 କଣ ମାଗୁଛୁ?
2 କୋଟି ମିଳିବ? 49 ଟଙ୍କା।